ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ବିକ୍ଷୋଭ। ଜିଲ୍ଲାରେ ଗଢ଼ି ଉଠିଥିବା ଖଣି ଓ ଶିଳ୍ପ କାରଖାନାଗୁଡ଼ିକରେ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାୟୀ ନିଯୁକ୍ତି ଦେବା ଏବଂ ନିଯୁକ୍ତି ଦେବା ପର୍ଯ୍ୟନ୍ତ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବା ଏବଂ ଯୁବ ଜୀବନର ଅନ୍ୟାନ୍ୟ ଜ୍ୱଳନ୍ତ ଦାବିରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ AIDYO Angul ଜିଲ୍ଲା ଶାଖା ପକ୍ଷରୁ ଯୁବ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା।
ମୋ ନାଁ Kailash Chandra Sahu, All India Democratic Youth Organisation Angul ଜିଲ୍ଲା କମିଟିର ସମ୍ପାଦକ। ସମ୍ପ୍ରତି କେନ୍ଦ୍ର ସରକାର ରେଳ ବିଭାଗର ପ୍ରଥମ ପର୍ଯ୍ୟାୟରେ 72,000, ପରବର୍ତ୍ତୀ ପର୍ଯ୍ୟାୟରେ 18,000, ସର୍ବମୋଟ 90,000 ପଦବୀ, ଅନୁମୋଦିତ ପଦବୀ ଉଚ୍ଛେଦ କରିଦେଇଛନ୍ତି। ଯେଉଁ ସରକାର ବର୍ଷକୁ 2 କୋଟି ନିଯୁକ୍ତି ଦେବେ କଥା କହୁଥିଲେ, ସେ ଆଜି ଖୁଲମ ଖୋଲା ଭାବରେ ଅନୁମୋଦିତ ପଦବୀ ଉଚ୍ଛେଦ କରୁଛନ୍ତି। ତା ପ୍ରତିବାଦରେ ଆଜିର ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି। ସାରା ଦେଶବ୍ୟାପୀ ରେଳ ବିଭିନ୍ନ ବିଭାଗରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି। ସେଗୁଡ଼ିକୁ ଅବିଳମ୍ବେ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା ଏବଂ ଅଗ୍ନିପଥ ସ୍କିମ୍ ଭଳି ଯୁବ ବିରୋଧୀ, ଛାତ୍ର ବିରୋଧୀ, ଦେଶ ବିରୋଧୀ ନୀତିକୁ ବାତିଲ କରିବା ଏବଂ ବିଶେଷ କରି ଅନୁଗୁଳ ଜିଲ୍ଲାରେ ବହୁ ଶିଳ୍ପ, ଖଣି, କଳକାରଖାନା ଗଢ଼ି ଉଠୁଛି, ସେଗୁଡ଼ିକରେ ଧୂଳି, ଧୂଆଁ, ପାଉଁଶ ଖାଇ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ବିସ୍ଥାପିତ ଯୁବକମାନଙ୍କୁ ଅଗ୍ରାଧିକାର ଭିତରେ ସେହି ଅନୁଷ୍ଠାନ ଗୁଡ଼ିକରେ ନିଯୁକ୍ତି ଦେବା ଏବଂ ନିଯୁକ୍ତି ଦେବା ଯାଏ ବେକାରୀ ଭତ୍ତା ଏବଂ ମଦ, ଅଶ୍ଳୀଳତା, ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଦାବିରେ ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯଦି ସରକାର ଏହି ଦାବି ଆମର ନ ମାନନ୍ତି, ତେବେ ଆଗାମୀ ଦିନରେ ଭୀଷଣ ଆନ୍ଦୋଳନ ହେବ। ଯେଉଁ ଆନ୍ଦୋଳନ ପାଇଁ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କେବଳ କେନ୍ଦ୍ର ସରକାର ନୁହନ୍ତି, ରାଜ୍ୟ ସରକାର, ଜିଲ୍ଲାର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ଦାୟୀ ରହିବେ। ତେଣୁ ଆନ୍ଦୋଳନ ପାଇଁ ଆମର ପ୍ରସ୍ତୁତି ଚାଲିଛି।